ଆମର ଏଇଟା ଚିଠିଟେ ଆସିছে ଗୋ ଆଜ୍ଞା, ଜଣେ ପ୍ରଶ୍ନ ଗୋଟେ ଆସିଛି। ତ ରାଧାଙ୍କର ପଦ୍ମ ଫୁଲ ଜନ୍ମ ଛାଣି କରି ଅନ୍ୟ ଜନ୍ମ ବୁଝେଇ କରି କହମା ଆଜ୍ଞା ମାନଙ୍କର ପ୍ରଶ୍ନ।
ହଁ।
ନଣନ୍ଦେ ହୋ, ମୋର ଗେହ୍ଲେଇ ଶୁଣୁଥିବ ଧୀର ଧୀର, ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଗେହ୍ଲେଇ ଲୋ ନଣନ୍ଦେ ହୋ, ମୋର ଗେହ୍ଲେଇ ଶୁଣୁଥିବ ଧୀର ଧୀର। ନନିଲ, ତ ଆଜ୍ଞା ମାନେ କେନ୍ ସମୟରେ ପ୍ରଶ୍ନ ପଚାରିଥିଲେ ଜାଣିଛ?
କେନ୍ ସମୟରେ ଗୋ?
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ଆଗ କେହି ନଥିଲେ ମୋହନ। ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ମୋହନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନିଲ, ଯେତେବେଳେ ପୃଥିବୀରେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ଜନ୍ମ ନେଇତେ, ସ୍ୱୟଂ ସେଇ ନିରାକାର ପ୍ରଭୁ ଇ ସୃଷ୍ଟିକେ କେନ୍ତା କରି ସିର୍ଜନା କର୍ମା ବୋଲିକରି ତାଙ୍କର ମନରେ ଭାବନା ଆସିଲା। ତ ସେ ନିରାକାର ପୁରୁଷ କାଣା କଲେ?
କାଣା କଲେ ଗୋ?
ଆଗ ସେ ଗୋଳକ ବୃନ୍ଦା ବିପିନ, ଆଗ ସପ୍ତଶୃଙ୍ଗ ପ୍ରବତେନ, ସେ ଗୋଳକ ବୃନ୍ଦା ବିପିନ, ଆଗ ସପ୍ତଶୃଙ୍ଗ ପ୍ରବତେନ, ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ତ ଯେତେବେଳେ ନିରାକାର ପୁରୁଷ ତାଲଭଟାର ଲକ୍ଷ୍ମଣ ବାଗ ସମ୍ମାନ ସହିତ 10 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ କବାର।
ହରି ବୋଲ।
ତ ଦିନେ ସେଇ ପ୍ରଭୁ ନିରାକାର ପୁରୁଷ ସପ୍ତ ଶୃଙ୍ଗର ପର୍ବତରେ ବସିକରି ସିଂହାସନରେ ଘୋର ତପ ଆଚରଣ କଲେ।
ହଁ।
ତପସ୍ୟା କଲେ ଯେ କେନ୍ତା କରି ସୃଷ୍ଟିକେ ସିର୍ଜନା କରମା ବୋଲିକରି। ଆଗ ସେ ତପ ବଳରୁ ଜାଣ, ତାଙ୍କ ବାମ ଭାଗ ପୁଣ। ଏ ମାସି ତପ ବଳରୁ ଜାଣ, ଆଗ ତାଙ୍କ ବାମ ଭାଗ ପୁଣ। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ଲୋ ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର।
ଯେତେବେଳେ ନିରାକାର ପୁରୁଷ ତପସ୍ୟା କଲେ, ତାଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଇଥିଲେ।
ହେଲେ ଗୋ।
ନନିଲ, ତ ରାଧା ଯେତେବେଳେ ନିରାକାର ପୁରୁଷର ବାମ ପଟରୁ ଜନ୍ମ ହେଲେ,
ହଁ ହଁ।
ରାଧାର କେତେଟା ଛୁଆ? ହଁ, ତାପରେ ଆଜ୍ଞାଙ୍କର ତିନି ପତି, 15 ପତି ତିନି ସତୀର କଥା କହମି, ଆଜ୍ଞାଙ୍କର କଥା କହମି, ଗର୍ଭ ଜ୍ଞାନ କହମି, ଆଜି ଯାହା ସବୁ ପୁରାଣ କଥା କହେ।
କଥା କହିବ।
ନନିଲ, ତ ନିରାକାର ପୁରୁଷର ବାମ ଅଙ୍ଗରୁ ଯେତେବେଳେ ରାଧା ଜନ୍ମ ହେଲେ, ରାଧା କେତେ ସୁନ୍ଦର ଦିଶୁଥିଲେ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ। ତ ସେ ନିରାକାର ପୁରୁଷ ରାଧାଙ୍କ ରୂପ ଯୌବନକେ ଦେଖିକରି ସହି ନାଇଁ ପାଇଲେ ଆର୍ ତାଙ୍କର ସଙ୍ଗେ ରତି ପ୍ରୀତି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତ ରାଧା କାଁ କଲେ? ରାଧା ଡରି କରି ସେମାନେ ପଲାୟନ କରୁଛନ୍ ବୋଲେ ଧାମନ କରୁଛନ୍ ବୋଲେ ପହିଲା ଅକ୍ଷରଟା ରମଣ କରବାକେ ଇଚ୍ଛା ପ୍ରକାଶ କରିଥିଲେ ବୋଲିକରି ପହିଲା ଅକ୍ଷରଟା ଆସିଥିଲା ରା। ଏବଂ ଯେତେବେଳେ ଭଗବାନ ପିରତି କରିବା ପାଇଁ ଚାହୁଁଥିଲେ, ତ ରାଧା ଧାମନ କଲେ ବା ପଲଉଛନ୍ ବୋଲିକରି ଶେଷ ଅକ୍ଷରଟା ଧା ହେଇଥିଲା। ଆଗ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ଗୋ ମୁରାରୀ, ଏପରି ରାଧା ଜନମ ଲେଖେ ବିପିନ ପାମ୍ବର, ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେଇଲୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ତ ଏହି ପ୍ରକାରେ ନିରାକାର ପୁରୁଷଙ୍କର ଅଙ୍ଗରୁ ରାଧା ଜନ୍ମ ହେଇଥିଲେ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ନନିଲ, ରାଧା ଜନ୍ମ ସିନା ହେଲେ, ଆଉ ରାଧା ଚନ୍ଦ୍ରସେନାକେ ବାହା ହେଇଥିଲେ। ଚନ୍ଦ୍ରସେନା ତ ଗୋଟେ ନପୁଂସକ ଲୋକ। ରାଧାକେ ପ୍ରକୃତି ଛୁଆ ପିଲା ହେଇଛି କି ନାହିଁ, ଆଜ୍ଞାଙ୍କର ପ୍ରଶ୍ନ ବୁଝିକରି କହମା। ଏମା କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ଗୋ ମୋ ବିବାହ ପୁଣି। ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା। ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ନଣନ୍ଦେ, ବେଦୀ ସାଲେ କଲେ ବେଦ। ନନିଲ, ତ ଝିଅର ଜନମ ହଉଛି ପର ଘର।
ହଏ ହଏ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ଦୁହିତା।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ ଆମକୁ ତ କର୍ମ ନେଇ ଦେଇପାରନ୍।
ହଁ ଗୋ। ମାଟା କିଏ ଦେସି ଗୋ?
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
କାଲେ। କପାଲେ।
ଯେତେବେଳେ ଝିଅମାନେ ମା ବାପା ପାଖରେ ବଢି ବସନ୍, ମା ବାପାକେ ଭାରି ଚିନ୍ତା ହେଇଯାଏସି।
ହଁ ହଁ। ହଁ।
ସେଥିଲାଗି ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
କେ କଥା ଲେଖିଲେ ଗୋ?
ଓ ମେଢା ରଖଲା ଗୋ। जल से पतला कौन है, कौन है कजल से काली। जल से पतला कौन है, कौन है कजल से काली। अग्नि से कौन तेज है, कौन है धरती से भारी। ଧରତୀ ଯେନ୍ତା ଶ୍ରେଷ୍ଠ ନାଗ ଉପରେ ଗୋଟେ ବୋଝା ହେଇକରି ଅଛି, ମା ବାପା ପାଇଁ ଝିଅ ଜନ୍ମଟା ଗୋଟେ ସେନ୍ତା ଧରତୀ ଠାରୁ ବଢି କରି ବୋଝା।
ହଁ। ହଁ ହଁ।
ତ ଯେତେବେଳେ ମୋର ମା ବାପା ମତେ ପାଲି ପୋଷି କରି ବଡ କଲେ, ମୋର ବିବାହ ହେବାର ବୟସ ହେଇଗଲା।
ହେ ଗୋ। ହଁ, ହଁ।
ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକେ ଆଣିଥିଲେ ଏବଂ ଆମର ଦୁଇ ଲୋକର ବାହା କରିଥିଲେ।
ଆଣିଥିଲେ ଗୋ। ହଁ ହଁ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତା ମୋହର, କ୍ରୋଧେ ମତେ ଦେଲେ ଗୋ ଶାପ। ଆଗ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ଶୁଦ୍ଧ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି।
ମୁଇଁ ତ ରହିଲି 16 ବରଷ, ଶୁଣ ଆଗୋ ନାରୀସ। ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗୋ ନାରୀସ। ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଋଷିର ଯେ ଶାପ୍ୟ, ପିତାର ଯେ ବାକ୍ୟ। ମୋର ବାପା ଲଗେ ମୁଇଁ ବାହା ହେବା ପାଇଁ ବାହା ହେଇକରି ଆଶୀର୍ବାଦ ନେବାକେ ଗଲି, ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ୍ୟ ଦେଲେ।
କ୍ୟା ବୋଲି ଦେଲେ?
ତୁଇ ଯା ଯା, ତୁଇ 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝନି କରିଥିବୁ। ମୋର ବାପାର ଅଭିଶାପର ମୁଇଁ 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝନି କରିଥିଲି। ଯଦି ବାଞ୍ଝନି କରିଥିଲେ କାଇଁ ଲାଭ? ବିଷ ମହରା ଖଣ୍ଡେ ଖେଇ କରି ମରିଯିବାଟେ ସେ ସାର୍ ବୋଇଲି। ଆଉ ମରବାକେ ଗୋଟେ ଜାଗାକେ ଯେତେବେଳେ ଯାଉଛେ, କିନ୍ ଜାଗା ଯାଇଥିଲି?
ଏ ମାଇ, କେନାଲ ବାଟ ଭାଗଲ କେ?
ନାଇଁ ନାଇଁ। ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ, ଗୁପତେ ପୀରତି କଲି ଗୋ ମହି। ଆଗୋ ତାଙ୍କ ଅରସରୁ ମତେ ଗୋ ଦୁଇଟି ସନ୍ତାନ। ମୁଇଁ ବାଞ୍ଝନଟା ନୁହେଁ ସେ?
ନୁହେଁ, ନୁହେଁ।
ମୋର ଦୁଇଟା ଛୁଆ ଅଛି। ପୁରାଣ ସହିତ ପ୍ରମାଣ ଦେଇକରି କହିଲେ।
ଆଚ୍ଛା, ଆଚ୍ଛା।
ଆଗୋ ତାଙ୍କ ରସରୁ ମତେ ଗୋ ଦୁଇଟି ସନ୍ତାନ। ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରବା ଲାଗି ଯାଉଛେ, ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ଆଉ ସେମାନେ ମାୟା କରିଦେଲେ। ତ ତାଙ୍କର ମାୟାକେ ମୁଇଁ ଜାଣି ନାଇଁ ପାରି କରି କୃଷ୍ଣ ସଙ୍ଗେ ରତି ପ୍ରୀତି କରିଥିଲି। ତ କୃଷ୍ଣ ଅରସରୁ ମୁଇଁ ତ ଦୁଇଟା ସନ୍ତାନ ହେଇଛି।
ଏ ମାସେ ସନ୍ତାନ ବୋଲେ ନେ, ସେ ଛୁଆ ମାନେ କେ କେ କାମ କରୁଛନ୍, କେଡ଼େ କେଡ଼େ ହେଲା ନା, କେଡ଼େ କେଡ଼େ କରୁଛନ୍, ଶିଶୁ ମନ୍ଦିର ଯାଉଛନ୍?
ନାଇଁ ନାଇଁ, ତାଙ୍କର ନାଁ ଶୁଣବ। ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ମା, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ଶୁଣ ଆହ ସୁଜନ। ଇଟା କହୁଛେ ବିଭାଚନନ, ଶୁଣ ଆହ ସୁଜନ। ଏଇ ଆସରା ବେଲୁ ଦେଖୁଛ ତମେ, ମୋର ନନ୍ଦ ତର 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 ହଉଛି।
ଏ ମାହାଟା ମୁଇଁ ହଉଛେ କେ?
ହଁ।
ମଗେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ ନା।
ଏ ପିଲା, ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରାମ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।